ଜାତୀୟ ରାଜଧାନୀ ନୂଆଦିଲ୍ଲୀରୁ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କୁ ବସ୍ରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅମାନୁଷିକ କାମରେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ସମ୍ପୃକ୍ତ ଅଛନ୍ତି। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି। ବସ୍କୁ ଜବତ କରାଯାଇଛି। ରାଜଧାନୀ ଦିଲ୍ଲୀରେ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଚଳନ୍ତା ବସ୍ରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଡିସେମ୍ବର 2012ରେ ନିର୍ଭୟା ଗଣଦୁଷ୍କର୍ମ ମାମଲା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ପୁଣି ଚଳନ୍ତା ବସ୍ରେ ରାଜଧାନୀ ଦିଲ୍ଲୀର ଜଣେ 30 ବର୍ଷୀୟ ମହିଳାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି। ରାଣୀବାଗ ଅଞ୍ଚଳରେ 30 ବର୍ଷୀୟ ମହିଳାଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରାଯାଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ପୀଡ଼ିତାଙ୍କର କହିବା ଅନୁସାରେ ସୋମବାର ରାତିରେ ତାଙ୍କୁ ଅପହରଣ କରି 2 ଘଣ୍ଟା ଧରି ଦୁଷ୍କର୍ମ କରାଯାଇଥିଲା। ପୋଲିସ ବସ୍କୁ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାଟି ସୋମବାର ବିଳମ୍ବିତ ରାତିରେ ରାଣୀବାଗ ଅଞ୍ଚଳରେ ଘଟିଥିଲା। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ସହଯୋଗୀ ଶବନମ।
ଦେଖନ୍ତୁ, ଆଉଟର ଦିଲ୍ଲୀର ପୀତମପୁରା ଅଞ୍ଚଳର ଏ ଘଟଣା। ନାଙ୍ଗଲୋଇରୁ ପାଖାପାଖି 7 କିଲୋମିଟର ଦୂରରେ ଏ ଘଟଣା ଘଟିଛି, ଯୋଉଟାକି ରାନୀବାଗ ଅଞ୍ଚଳରେ ଘଟିଛି ଏବଂ ତାକୁ ନେଇକି ବର୍ତ୍ତମାନ ଦିଲ୍ଲୀ ପୁରା ଦେଶରେ ପୁଣି ଥରେ ଚର୍ଚ୍ଚାର ବିଷୟ ଆସିଛି। ପୁଣି ଥରେ ବସ୍କୁ ନେଇକି ଚର୍ଚ୍ଚାର ବିଷୟକୁ ଆସିଛି ଦିଲ୍ଲୀ। ଏବଂ ଆପଣ ମୋ ପଛପଟେ ଯେଉଁ ବସ୍ ଦେଖୁଛନ୍ତି, ଇଏ ହେଉଛି ସେ ବସ୍, ଯେଉଁ ବସ୍ରେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରାଯାଉଛି ଏବଂ ବର୍ତ୍ତମାନ ଏ ବସ୍କୁ ଏଠାରେ ରଖାଯାଇଛି। ପୁଲିସର କହିବା ଅନୁସାରେ ସୋମବାର ରାତି 12ଟା ବେଳେ ଏଇ ବସ୍ଟି ବାହାରିଥିଲା ନାଙ୍ଗଲୋଇ ଅଞ୍ଚଳର ରାନୀବାଗରୁ ଏବଂ ସେଠାରୁ ପୁଲିସକୁ ସକାଳ ମାନେ ରବିବାର 4ଟା 45ରେ କଲ୍ ଆସିଥିଲା ଯେ ଏଭଳି ଗୋଟେ ଘଟଣା ଘଟିଛି ବୋଲି ଏବଂ ତାପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଯେ ସିଏ ମଙ୍ଗଳବାର ମଙ୍ଗଲପୁରୀରେ କାମ କରନ୍ତି ଏବଂ ସେଠାରୁ କାମ ସାରିକି ନିଜ ଘରକୁ ଯିବା ପାଇଁ ବାହାରୁଥିଲେ ଏବଂ ଯେହେତୁ ସନ୍ଧ୍ୟା ସମୟ ହେଇଯାଇଥିଲା, ବସ୍ ମିଳିନଥିଲା, ତେଣୁକରି ସେ ଏଇ ବସ୍ରେ ଚଢ଼ିଥିଲେ। ଏଇ ବସ୍କୁ ଆପଣ ଯଦି ଦେଖୁଛନ୍ତି ଏବଂ ଇଏ ମଧ୍ୟ କୁହାଯାଉଛି ଇଏ ବସ୍ର ରୁଟ୍ ହେଉଛି ଦିଲ୍ଲୀରୁ ବିହାରକୁ ଇଏ ବସ୍ ଯାଏ, ବିହାର ତା ପୂର୍ବରୁ ବି ରହିଯାଏ ବୋଲି କୁହାଯାଉଛି। ରୁଟ୍ ହେଉଛି ଏଇଟା ବିହାର ଅଞ୍ଚଳର, ବିହାରକୁ ଯିବା ପାଇଁ ଏବଂ ଏଇ ବସ୍ରେ ସେ ଚଢ଼ିଥିଲେ। ବସ୍ରେ କେହି ନଥିଲେ ବୋଲି ମଧ୍ୟ କୁହାଯାଉଛି ଏବଂ ପୀଡ଼ିତା ଏଇ ବସ୍ ଉପରେ ଚଢ଼ିଥିଲେ। ତା ପରବର୍ତ୍ତୀ ସମୟରେ ରାତି ସାରା ଯୋଉ କୁହାଯାଉଛି ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ତାକୁ ନେଇକି ପୁଲିସକୁ ଯେତେବେଳେ 4ଟା 45ରେ କଲ୍ ଆସିଥିଲା, ପୁଲିସ ଆକ୍ସନକୁ ଆସିଥିଲା ଏବଂ ଦୁଇ ଜଣଙ୍କୁ ଏଥିପାଇଁ ଗିରଫ କରିଛି। ଗୋଟେ ହେଉଛି ଡ୍ରାଇଭର ଏବଂ ଅନ୍ୟ ଜଣ ହେଉଛି ଏହାର କଣ୍ଡକ୍ଟର ବା ହେଲ୍ପର ବୋଲି କହୁଛନ୍ତି ଏବଂ ଦୁଇ ଜଣ ଯାକୁ ବର୍ତ୍ତମାନ ଗିରଫ କରାଯାଇଛି ପ୍ରଥମ ଇଏରେ। ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଇଏ ରାନୀବାଗ PS ଅଣ୍ଡରରେ ଯାଉଛି ଏବଂ ନାନ୍ଦଲୋଇ ଏରିଆରେ ଇଏ ଯାଉଛି। ତେଣୁକରି ନାନ୍ଦଲୋଇ ପୁଲିସ ୟାକୁ ନେଇକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ପୀଡ଼ିତାଙ୍କର ଯୋଉ ବୟାନ ରହିଛି ସେ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି 164 ଅଣ୍ଡରରେ ଏବଂ ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରାଯାଇଛି। ଏବେ ଦେଖିବାକୁ ରହିବ ଯେ ଏକ୍ଜାକ୍ଟଲି ସେ ଘଟଣାଟି କ'ଣ ଘଟିଛି, କାରଣ ତାର ମେଡିକାଲ ଟେଷ୍ଟ କରାଇବାର ଥିଲା ଏବଂ ଇଏ ମଧ୍ୟ ଖବର ପହଞ୍ଚୁଛି ଯେ କନଫ୍ୟୁଜନ ରହିଛି, ମେଡିକାଲ ଟେଷ୍ଟ ହେଇଛି ନା ନାହିଁ ତାକୁ ନେଇକି ଗୋଟେ ବଡ଼ କନଫ୍ୟୁଜନ ରହିଛି। ମୁଁ ଭିତର ଚିତ୍ର ଦେଖାଉଛି ଏବଂ ଏଠି ଦେଖନ୍ତୁ ଆପଣ କିଭଳି ଭାବେ ଏଇଟା 2x2 ସିଟର ରହିଛି ଗାଡ଼ିଟି ଏବଂ ଉପରେ ସ୍ଲିପର ରହିଛି, ତଳେ ମଧ୍ୟ ଯାତ୍ରୀମାନେ ବସିପାରିବେ। ଏଇ ଗାଡ଼ିରେ ଯୋଉ ଆପଣ ସାମାନ ଦେଖୁଛନ୍ତି FSL ଟିମ୍ର ସାମାନ ବୋଲି କୁହାଯାଉଛି ଏବଂ ଏଠାରେ ଯଦି ଦେଖିବେ ତ ଇଏ ବୋଧେ ଡ୍ରାଇଭରର ବସିବାର ଜାଗା। ଏଠାରେ ତାର ବ୍ୟାଗ୍ ପଡ଼ିଛି, ପିଇବାର ସାମାନ ରହିଛି, ଯାହା ସେମାନେ ଏଠି ବ୍ୟବହାର କରନ୍ତି ସେଇ ଜିନିଷ ଗୁଡାକର ମଧ୍ୟ ଏଠି ପଡ଼ିଛି ଏବଂ ଇଏ ଏଇ ରାସ୍ତାରୁ ହିଁ ପୀଡ଼ିତା ବୋଧହୁଏ ଏଣ୍ଟ୍ରି କରିଥିବେ ଭିତରକୁ। ଇଏ ଯୋଉ ଗେଟ୍ ରହିଛି ଏଇ ଗେଟ୍ରୁ ହିଁ ବୋଧେ ତାଙ୍କୁ ଭିତରକୁ ଟଣା ଯାଇଛି, ଏଇ ଗେଟ୍ ଭିତରୁ ତାଙ୍କୁ ଟଣା ଯାଇଛି ଏବଂ ଭିତରକୁ ନିଆଯାଇଛି। ଏବଂ ଯୋଉ ସର୍କମଷ୍ଟାନ୍ସେସ୍ ଆପଣ ଦେଖୁଛନ୍ତି, ଇଏ ଗୋଟେ ରାତି ଅଧରେ ଏଭଳି ମହିଳାଙ୍କୁ ଟାଣି ନେବା, ବସ୍ ଭିତରକୁ ନେଇକି ଯିବା, ବସ୍ଟି ଖାଲି ରହିଛି ଏବଂ ଏଠି କିଛି ପେପର ପଡ଼ିଛି, ଏଭଳି ପାଣି ବୋତଲ ପଡ଼ିଛି ଏବଂ ଖଇନି ପାନର ଯୋଉ ରେସିଡ୍ୟୁସ୍ ରହିଥାଏ ସେଗୁଡ଼ା ସବୁ ଏଠାରେ ପଡ଼ିଛି ଏବଂ ଇଏ ସେଇ ବସ୍ର ଦରୱାଜା ରହିଛି ଯାହା ଭିତରକୁ ମହିଳାଙ୍କୁ ଜବରଦସ୍ତି ଟାଣିକି ଅଣାଯାଇଥିଲା ବୋଲି କୁହାଯାଉଛି। ଡ୍ରାଇଭର ଏବଂ ଡ୍ରାଇଭରଙ୍କ ସହଯୋଗୀ ଏଠାରେ ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ଇଏ ଡ୍ରାଇଭର ସିଟ୍, ଇଏ ଗାଡ଼ିର ପୁରା ଆମେ ଗାଡ଼ି ଭିତରକୁ ଆସିକି ଆପଣଙ୍କୁ ଦେଖାଉଛୁ ଆମ ଦର୍ଶକମାନଙ୍କୁ ଏବଂ କିଛି କିଛି ଜିନିଷ ଗାଡ଼ିରେ ଅସ୍ତବ୍ୟସ୍ତ ହେଇକି ପଡ଼ିଛି, ଯେମିତି ଏଠାରେ ଏଇ ଯୋଉ ଗଦି ରହିଛି ସେଇଟା ପଡ଼ିଛି। ଆପଣ ଦେଖୁଥିବେ ଏଠି ମଧ୍ୟ ପଛପଟେ ଯଦି ଆମେ ଦେଖେଇ ପାରିବା ତାହେଲେ।
ଏଠି ଆପଣଙ୍କର ଗୋଟେ ଚେୟାରଟେ ପଡ଼ିଛି, ଯାହାକୁ ବନ୍ଦ କରିକି ରଖାଯାଇଛି, ଭିତରକୁ ତ ଆଉ ଯାଇ ହେଉନାହିଁ। ଏଫଏସଏଲ ଟିମ୍ର ଜିନିଷ ରହିଛି, କିନ୍ତୁ ସେଇ ଦିନର ଯୋଉ ବର୍ବରତା ଯାହା ବି ହେଇଥିବ ତାହା କୋଉଠି ନା କୋଉଠି ଏଇ ଗାଡ଼ିରେ ୱିଟନେସ୍ ହେଇକି ରହିଛି। ଭିତରକୁ ଯିବା ପାଇଁ ତ ଏଲାଉ ନାହିଁ, କିନ୍ତୁ ଏଫଏସଏଲ ଟିମ୍ ତାର ଯେତେବେଳେ ତଦାରଖ କରିବ ସେତେବେଳେ ହିଁ ଜଣାପଡ଼ିବ। ଏବଂ ଆପଣ ଯଦି ପଛପଟେ ପୁରା ଲାଷ୍ଟକୁ ଦେଖିବେ, ଗୋଟେ ବେଡ୍ ଟାଇପ୍ର ଏ ଗାଡ଼ିରେ ହେଇଛି ଏବଂ ଏ ଗାଡ଼ିର ଚାରିପଟେ ବ୍ଲାକ୍ ଗ୍ଲାସରେ କଭର ହେଇଛି, ଯେମିତିକି ବାହାରକୁ କିଛି ଦେଖାଯାଉ ନାହିଁ। ଏଭଳି ଭାବେ କଭର କରା ରଖାଯାଇଛି, ବ୍ଲାକ୍ ପର୍ଦ୍ଦା ମଧ୍ୟ ଲାଗିଛି ଏଠାରେ। ପ୍ରଶ୍ନ ଉଠୁଛି, ମହିଳା ଜଣକ ଏତେ ରାତିରେ ଯେତେବେଳେ ଠିଆ ହେଇଥିଲେ ସେ ପାଟିତୁଣ୍ଡ ନିଶ୍ଚିତ ଭାବେ କରିଥିବେ, ତାହେଲେ ଏଇ ଗାଡ଼ିରୁ ଆୱାଜ ବାହାରକୁ ଯିବାଟା ବି କଷ୍ଟକର, ବାହାରକୁ ବୋଧେ ଯାଇପାରିନଥିବ। ଏବଂ ଟ୍ରାଫିକରେ ଯେତେବେଳେ ପୁଲିସ ଟ୍ରାଫିକ ଯେତେବେଳେ ରହିଥିବ, କିଏ ତ ଜଣେ ଡ୍ରାଇଭିଂ କରୁଥିବ। କ'ଣ କେବଳ 2 ଜଣ ଲୋକ ଥିଲେ ନା ଆଉ କେହି ବି ସାମିଲ ଥିଲେ? ଏବଂ ଯେତେବେଳେ ଗଣବଳାତ୍କାର କଥା କୁହାଯାଉଛି ସେତେବେଳେ ଡ୍ରାଇଭର, ହେଲ୍ପର ନା ଆଉ କିଏ କିଏ ଥିଲେ? ଇଏ ଯୋଉ କଥା ରହିଛି ସେ ଆଗାମୀ ସମୟରେ ତଦନ୍ତର ରିପୋର୍ଟ କହିବ, ଏଫଏସଏଲ ର ରିପୋର୍ଟରୁ ଜଣାପଡ଼ିବ, ମେଡିକାଲ ଯାଞ୍ଚରୁ ଜଣାପଡ଼ିବ ଯେ କ'ଣ ତାଙ୍କ ମେଡିକାଲ ଯାଞ୍ଚରୁ ବାହାରୁଛି ଏବଂ ତଦନ୍ତ ରିପୋର୍ଟ କ'ଣ କହୁଛି।